ଭଲ ପାଇ ବାହା ହୋଇଥିଲେ, ମଶାଣିରେ ମାରି ଫିଙ୍ଗିଦେଲେ। ନିଜ ସ୍ତ୍ରୀ'କୁ ହାଣିବାକୁ ହାତ ଗଲା କେମିତି? ଦିନକୁ ଦିନ କେତେ ନିଷ୍ଠୁର ହୋଇଯାଉଛି ମଣିଷ। ପ୍ରେମ କରି ବିବାହ କରିଥିଲେ, ସାମାନ୍ୟ ଟିକିଏ କଳିଝଗଡ଼ା ପାଇଁ କଣ ମଣିଷ ଏତେ ଜଘନ୍ୟ ହୋଇପାରେ? ଯୋଉ ସ୍ତ୍ରୀ ହାତ ଧରିଥିଲେ, ସାମାନ୍ୟ କଥାରେ ତାକୁ ହିଁ ହାଣିଦେଇ ମଶାଣିରେ ଫିଙ୍ଗିଦେଲେ କେମିତି? ପ୍ରଥମେ ପ୍ରେମ ବିବାହ, ପରେ ପାରିବାରିକ କଳହରୁ ନିଜ ପତ୍ନୀଙ୍କୁ ଟାଙ୍ଗିଆରେ ଅତି ନିର୍ମମ ଭାବେ ହତ୍ୟା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଦଶମନ୍ତପୁର ବ୍ଲକ ଡକ୍ରିବେଡ଼ା ଗ୍ରାମରେ। ଏହି ଗାଁର ଅଜୟ ମୁଦୁଲି ମମିତାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ କିଛିଦିନ ଠିକ୍ଠାକ୍ ଚାଲିଲା, କିନ୍ତୁ ପରେ ପରସ୍ପର ମଧ୍ୟରେ ମନୋମାଳିନ୍ୟ ଦେଖାଗଲା। ଗତ ବୁଧବାର ଅଜୟ ଓ ତାଙ୍କ ସ୍ତ୍ରୀ ମମିତା ଅପରାହ୍ନରେ ଚାଷ ପାଇଁ ଗାଁ ନିକଟସ୍ଥ ବିଲକୁ ଯାଇଥିଲେ। ଦିନସାରା ବିଲରେ କାମ କରି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ମଶାଣି ନିକଟରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହି ବଚସା ଉଗ୍ର ରୂପ ନେବାରୁ ସାଙ୍ଗରେ ନେଇଥିବା ଟାଙ୍ଗିଆରେ ସ୍ତ୍ରୀକୁ ଆକ୍ରମଣ କରିଥିଲେ ଅଜୟ। ଆଉ ସେଇ ଚୋଟରେ ହିଁ ସେଇଠି ଟଳି ପଡ଼ିଥିଲେ ସ୍ତ୍ରୀ ମମିତା।
ଆମର ଗ୍ରାମରକ୍ଷୀ ସନ୍ଧ୍ୟା ପ୍ରାୟ 6:30 ବେଳେ ଖବର ଜଣାଇଲେ, ଅଜୟ ମୁଦୁଲି ନାମକ ଜଣେ ତାର ଧର୍ମପତ୍ନୀକୁ ହତ୍ୟା କରିଛନ୍ତି ଏବଂ ଅଜୟ ମୁଦୁଲି ମଧ୍ୟ ସ୍ୱୀକାର କରିଛନ୍ତି ଯେ ମୁଁ ମୋର ସ୍ତ୍ରୀକୁ ହତ୍ୟା କରିଛି। ବର୍ତ୍ତମାନ ତଦନ୍ତ ଚାଲିଛି।
ମୋର ସାନ ଭାଇନା ଝିଅକୁ ମାରିଲା ପାଇଁ ଆସିଛୁ ଅଜୟ ମୁଦୁଲି। ସେଇଟା ତ ଆଜ୍ଞା କେମିତି ଟାଙ୍ଗିଆରେ ହାଣି ଦେଇଛି, ଆମେ ତ ଜାଣିପାରିଲୁ ନାହିଁ। ସେ ଆମକୁ ଥାନାବାଲା ପରେ ଫୋନ୍ କଲାକୁ ରାତି 11ଟା ବେଳେ ଶୁଣିଦେଇ ଆମେ ସକାଳେ ଆସିଛୁ।
ଖବର ପାଇ ଦଶମନ୍ତପୁର ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛନ୍ତି। ତା ସହିତ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି। ଅନ୍ୟପଟେ କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।